ହାଏ, ହ୍ୟାଲୋ, ନମସ୍କାର। ମୁଁ ସୌମ୍ୟା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ଏକ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ମୁଁ ଆସିଛି କଲେଜ, ଯେଉଁଠି ମୁଁ ପାଠ ପଢ଼ୁଥିଲି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଓ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କଲେଜଟି। ଆଉ ଏଠି ମୋ ସାଙ୍ଗମାନେ ବି ଅଛନ୍ତି। ତ ମୋ ସାଙ୍ଗମାନଙ୍କ ସହ ବି ଆପଣମାନଙ୍କ ସହ ମିଟ୍ କରେଇ ଦେଉଛି। ଦେଖିପାରୁଥିବେ, ଇଏ ହେଉଛନ୍ତି ମୋ ସାଙ୍ଗ। ଆଉ ନିଜ ପରିଚୟ ନିଜେ ଦେଇଦିଅ।
ମୁଁ ଲିପି।
ଆଉ ଇଏ?
ମୋ ପରିଚୟ ସୌମ୍ୟାଶ୍ରୀ ଦେବେ।
ମୁଁ ଦେବିନି, ନିଜ ପରିଚୟ ନିଜେ ଦେବେ। ଦିଅ, ତମ ପରିଚୟ ଦିଅ।
ମତେ ଲୋକ କେହି ଜାଣିନାହାନ୍ତି।
ତମକୁ ଇନଷ୍ଟାଗ୍ରାମରେ ଜାଣିଛନ୍ତି। ଶୁଣ, ମୋ ଭିଡ଼ିଓ ଯିଏ ଦେଖୁଛନ୍ତି, ୟାଙ୍କୁ ଇନଷ୍ଟାଗ୍ରାମ ଟିକେ ଫଲୋ କରିବେ। ଟିକେ କହିଦଉନ।
କଣ କହିବି, ମୋ ଆଇଡି?
ହଁ, ତମ ଆଇଡି କୁହ, ତମ ନାଁ କଣ, ତମେ
ବେଉରା।
ମୋର କ୍ୟୁଟି ପାଇ ଲିପି।
ଆଜି ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି, କିନ୍ତୁ ଏମାନେ କିଛି କହିବେ।
ଏତେ ଦିନ ପରେ ଦେଖା ହେଇଛୁ ତ ବହୁତ ଖୁସି ଲାଗୁଛି। କଲେଜ ସରିଲା ପରେ, 2 ଇୟର ପରେ ଆମେମାନେ ସମସ୍ତେ ଏଇଠି ଏକାଠି ହେଇଛୁ। ବହୁତ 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 ଖୁସି ଲାଗୁଛି, ବହୁତ enjoy ବି କରୁଛୁ।
କେତେ ବର୍ଷ ପରେ ଆଜି ଏକାଠି ହେଇଛେ?
3 ବର୍ଷ ପରେ।
ମଝିରେ ଆମେ
ନାଇଁ, ମଝିରେ ଆମେ ଦେଖା ହେଇନଥିଲା କି? ବହୁତ ଥର ଦେଖା ହେଇଛେ।
ତମେ ଦେଖା ହେଇଛ ନା, ମୁଁ ଦେଖା
କଲେଜକୁ ବାକି କେବେ ଏମିତି ଆସୁନଥିଲେ ଆଉ।
ହଁ।
ତ ଆମେ ଏଇଠି ଏବେ ଥଣ୍ଡା ପିଉଛୁ। ଖରାରେ ଆସିକି ଏତେ ହାଲିଆ ଲାଗୁଛି। ଏବେ ଆମେ କଲେଜ ଭିତରକୁ ଯିବୁ ସାର୍ଟିଫିକେଟ ଆଣିବା ପାଇଁ।
ପୁରା ବ୍ଲଗର ଜଣକ ମୁହଁ ଦେଖ ଟିକେ। ଆଇଡି ଟିକେ ଏଇଠି ମଝିରେ ମଝିରେ ଟିକେ ଛାଡ଼ିଦବ, ଲେଖା ହେଇକି ଆସିବ।
ହଁ, ଛାଡ଼ିଦେବି ଆଉ।
ବ୍ଲଗର।
ମୁଁ ୟୁଟ୍ୟୁବ କରୁନି।
ସାର୍ଟିଫିକେଟ୍ ଆଣିନୁ, ଏବେ ଯିବୁ କଲେଜ ଭିତରକୁ, ସାର୍ଟିଫିକେଟ୍ ନେଇକି ଆସିବୁ। ବହୁତ ଖରା ବି ହେଉଛି, ତ ଏବେ ଥଣ୍ଡା ଚାଲିଛି।
ତମେ ଟିକେ ସେୟାର କରିଦେବ। ହ୍ୱାଟ୍ସଆପରେ ଟିକେ ଷ୍ଟାଟସ୍ ଦେଇଦେବେ, ସମସ୍ତେ ଟିକେ ଲାଇକ୍ ସବସ୍କ୍ରାଇବ କରିଦେବେ।
ହଁ।
ଫ୍ରେଣ୍ଡସ୍, ମୋ ସାଙ୍ଗ ଆଇଡିକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ ସବୁ କରିଦେବେ ପ୍ଲିଜ ପ୍ଲିଜ।
ଦେଖିବାର ଅଛି,
ଆଉ ଆମକୁ ଟିକେ ଆମକୁ ଟିକେ ଇନଷ୍ଟାରେ ଫଲୋ କରିଦେବେ।
ଫଲୋ କରିବେ। ୟୁଟ୍ୟୁବରେ ଫଲୋ।
ନାଇଁ, ମୋର ୟୁଟ୍ୟୁବ ଦରକାର ନାହିଁ, ମତେ ଟିକେ ଇନଷ୍ଟାରେ ଫଲୋ କରିଦେବେ। ତାକୁ ବି ସେଇ ସେମ୍, ୟାଙ୍କର ଟିକେ ୟୁଟ୍ୟୁବରେ ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ ସବୁ କରିଦେବେ ଆଉ।
ହଁ, ଏବେ ଯାଉଛୁ କଲେଜ ଭିତରକୁ, ଏଣ୍ଟ୍ରି କରୁଛୁ ସାର୍ଟିଫିକେଟ୍ ପାଇଁ ଆମେ ସମସ୍ତେ। ଆଉ ତ କେହି ଆସିନାହାନ୍ତି ବିଶେଷ ପିଲା, ଆମେ ଏତିକି ପିଲା ହିଁ ଆସିଛୁ। ଆଉ ଆଗରୁ କେତେ ଜଣ ଆସିକି ନେଇଯାଇଛନ୍ତି।
ସୌମ୍ୟାଶ୍ରୀ ତ ଗୋଟେ ବଡ଼ କାମ କରୁଛି। ମୁହଁରେ ଧରିକି ଫୋନ୍ ଆଗରେ ମୁଁ ଜମା କରିପାରିବିନି ଏମିତିଆ ବ୍ଲଗ।
ଏ ବହୁତ
ଲିପିଙ୍କର ଓଢ଼ଣୀ ଫସି ଯାଇଛି ବର୍ତ୍ତମାନ କଣ୍ଟାରେ। ଜଣା ଯାବେ।
ବେବି ଗଲେ ସାହାଯ୍ୟ କରିବା ପାଇଁ। ବେବି, ଦେଖିକି, ନହେଲେ ଦୁପଟ୍ଟା ତାଙ୍କର ଛିଣ୍ଡିଯିବ। ଆରେ, କଣ ଜଣେ ହେଲେନି ତ ଦି ଜଣ ଯାକ ଲାଗୁଛ।
ୟାକୁ ହିଁ କୁହନ୍ତି ପ୍ରକୃତ ବନ୍ଧୁ।
ଆଉ ମୁଁ କଣ ଅପକୃତ?
ନାଇଁ, ତମେ ବି ସେଇଆ।
ସେ ବ୍ଲଗ ବନାରେ ବ୍ୟସ୍ତ ଅଛନ୍ତି।
କଣ୍ଟାଟା ସିଆଡ଼େ ପକେଇ ଦିଅ ଗୋଡ଼ରେ। ଆମେ ଏଠି ବସି
ଏଇଟା ଉତ୍ପାତର ଫଳ।
ଉତ୍ପାତ ଲଗେଇକି କହୁଛୁ, କମନ ସେନ୍ସ ନାହିଁ ତୋର ଟିକେ।
ନ୍ୟାଚୁରାଲ ଜିନିଷଟା ସବୁବେଳେ କରିବା କଥା।
ଆଉ କଣ କରୁଛି କି?
ଏଇଟାକୁ ଫୋପାଡ଼ି ଦିଅ। ଯାହା ହେଲା, ପିଲା ଠୁଙ୍ଗାରେ ଖାଇକି ଏଠି ପକେଇ ଦେଇକି ଗଲେ, ଆମେ ତାକୁ ସଫା କଲୁ।
ଏଇ, ମୁଁ ଜାଣିଥିଲି ଏଇଟା ତମେ ୟୁଟ୍ୟୁବରେ ପକେଇବ, ହବନି ସବସ୍କ୍ରାଇବ।
ଭିଡ଼ିଓ କରନି।
ସବସ୍କ୍ରାଇବ ହବନି କାହିଁକି?
ମତେ ଭିଡ଼ିଓଟା ଦେଇଦବ ହେଲା।
ଆମ କଲେଜଟା ପୁରା ଗୋଟେ କ'ଣ କହିଲ, କେନ୍ତା ଜାଗାରେ, ନ୍ୟାଚୁରାଲ ଏରିଆରେ ଅଛି ନା।
ଜଙ୍ଗଲ, ବଣ ଜଙ୍ଗଲ ଭିତରେ କଲେଜ।
ମତେ ଏନ୍ତା ଜାଗା ଭଲ ଲାଗେ।
ମତେ ବି ଏମିତି ଭଲ ଲାଗେ। ଲାଇଫରେ ଆମେ ସବୁ କିଛି ଭୁଲିଯାଉ, କିନ୍ତୁ 3 ବର୍ଷ ଆମେ ଯେତିକି ମସ୍ତି କରୁଛୁ କଲେଜରେ, ଆମେ ସେଇଟା କେବେ ଭୁଲି ହବନି ସତରେ। ସେଟା ମ୍ୟାରେଜ ପରେ ସବୁ ମନେ ପଡ଼ିଲେ ଦୁଃଖ ଲାଗେ ସତରେ। ମତେ ତ ବହୁତ ଦୁଃଖ ଲାଗେ। ଆମେ
ମାନେ ବିଶ୍ୱାସ କରିବନି ମାମା, ଆମେ ମାନେ ନୁହଁ ସକାଳୁ ଆସିବୁ ଭାରି, ମାନେ ଲୋକ ଆମକୁ ପଚାରେ କ'ଣ କଲେଜ, ଖରା ବର୍ଷା ଶୀତ କଲେଜ।
ଦୁଃଖ ଲାଗେ ସବୁବେଳେ ମନେ ପଡ଼ିବ +3 କଥା।
ମତେ ଆମେ କୋଉ ଦିନ ବି ବନ୍ଦ କରୁନୁ କଲେଜ, ସବୁଦିନ।
କରି ପଚାରେ ଆଉଛ, ଆମେ ହଁ କଲେ ସେମାନେ ସବୁ ଆସିବେ, ଆମେ ନାହିଁ କଲେ ସେମାନେ ଆସିବେ। ମାନେ ଏମିତି ସତରେ ବହୁତ ମନେ ପଡ଼ିବ।
ଏବେ କ'ଣ କଲେଣି? ଯୋଉ କ'ଣ ସୁଇମିଂ କ'ଣ କଲେଣି ସୁଇମିଂ?
ଯେମିତି ଜାଗାରେ ଅଛି ମାମା କଲେଜ, ପୁରା ପାହାଡ଼ ପାଖରେ, ପୁରା ଭଲ ଲାଗୁଛି କହିଲ। ମତେ ନୁହଁ ଏଇ ପୁରୀ ଯିବାକୁ ଭଲ ଲାଗେନି।
ଆଉ କଲେଜ ଆସିବାକୁ ଭଲ ଲାଗେ?
ନାଇଁ, କଲେଜ ଆସିବାକୁ ନୁହଁ, ମତେ ନୁହଁ ପାହାଡ଼ ଫାହାଡ଼ ଏରିଆ ଯେତେ ଥିବ ମତେ ହେରାକ ପସନ୍ଦ। ଏଇ ଯୋଉରେ ଜଙ୍ଗଲ, ଯୋଉ କ'ଣ କହିଲ, ଘର ଦ୍ୱାର, ଗାଡ଼ି ଇଏ ସିଏ, ମତେ ସି ବିଚ୍ ବି ଏତେ ଭଲ ଲାଗେନି। ଯେତେ ପାହାଡ଼ ଟିକେ ଦେଖିବ ଭଲ।
ମୋ ଫ୍ରେଣ୍ଡ ମାନେ ସବୁ ଏଠି ଥଣ୍ଡା ପିଉଛନ୍ତି, ଖରାରେ ଆସିକି ହାଲିଆ ହେଇଯାଉଛନ୍ତି।
ଅଲରେଡ଼ି ତ ଚାଲିଛି ବ୍ଲଗ। ଏଇଟା ବ୍ଲଗ ଆସିବା ନିହାତି ଦରକାର, ବେବିଙ୍କ ପାଠ ପଢ଼ାଟା।
ଚାଲ ଖାଇବା ପ୍ୟାଟିସ୍।
ମୁଁ ଖାଇବିନି।
କଣ ପାଇଁ?
ଆରେ ଖାଇବନି ଶୁକ୍ରବାର।
ତମର ଆଜି ଓଷା?
ତମେ ବ୍ୟସ୍ତ ହଅନି, ମୁଁ ଖାଇଦେବି ଦିଟା। ମୁଁ ଯେତେ ଖାଇଲେ ବି ହଉନି, ମୁଁ କଣ କରିବି?
ତମେ ଯେତେ ଖାଇଲେ ବି ଡେଭଲପ୍ କରିପାରିବନି, ତମେ ଏମିତି ସେମିତି ହବ।
ଭଲ ଲାଗିବନି, ଖାଇକି ଯଦି ହେଇପାରୁନି ଭଲ ନା ଆଉ।
ଖାଇବେନି କିଛି।
ମୁଁ ତମକୁ ପଚାରିଲି, ମାନେ ସବୁ ଚିକେନ।
ମୋର ତା କଥା ଟୋଟାଲି ମନେ ହିଁ ନାହିଁ ବେବି କଥା।
ସେମିତି କିଛି ନାହିଁ।
ଆରେ ନାଇଁ, ମୋର ବେବି କଥା ଟୋଟାଲି ମନେ ହିଁ ନାହିଁ।
କଣ ମନେ ନାହିଁ?
ଆମେ ଏଠି ଖାଇବୁ, ତମେ ଏଠି ବସ।
ନାଇଁ, ମୁଁ ସିଆଡ଼େ ଅଛି ତାହେଲେ।
ନାଇଁ, ସିଆଡ଼େ ବି ଯାଅନି।
ହଉ, ତାହେଲେ ଗୋଟେ କାମ କର, ଆମେ ସବୁ ପେଟିସ୍ ଖାଇବୁ, ତମେ ଆମର ଟମାଟୋ କେଚପ୍ ଖା।
ଏ ବୋଉ ଜାଣିଲ।
ଏଇଟା ମୁଁ ନେଇକି ଯିବି। ଥଣ୍ଡା ଏଇଟା କାହା ପାଇଁ ଅଛି ଶୁଣିନି ଜରା।
ଯୋଉଭଳିଆ ପେଟିସ୍ଟା ଦେଇଛି ଗରମ କରି ଛାଡ଼।
ତମେ ଆଉ ତମ ଦୋକାନ କଥା କହିଲେ କେମିତି ହବ?
ସେ
ସବୁଥିରେ କମ୍ପେୟାର କରୁଛ, ଏମିତି ସେମିତି ଏଇଟା।
ତମ ଦୋକାନ ତାହେଲେ ନେଇକି ଆସିଲନି?
ହୁଁ?
ତମ ଦୋକାନ ତମେ ନେଇକି
ହଁ।
ସେ ତାଙ୍କ ଦୋକାନ କେତେ କିଲୋମିଟର? ତମ ଘର କୋଉ ଗାଁ?
କୋଉ ଘରେ ଚାଟିଗଲା।
ଆମ ଘର ଜଷ୍ଟ ଏ ଯୋଉ
ଦେ ଦେ। ବହୁତ ଗୁଡ଼େ ଦେଇ ଦେଇଛି।
ଏଇଟା ମାନେ ଭଲ ପାଣି ଆଣିଛ, ଟିକେ ଅଧା
ଜାଳି ଦେଇଛି।
ସେ ବା ପୋଡ଼ି ଦେଇଛି।
ଖରାପ କରିଦେଇଛି।
ଆଇଁଷ ପାଣି ତ ହଁ, ସେଇ ଟ୍ୟୁବୱେଲ୍।
ଏଗୁଡ଼ାକ ଠିକ ଅଛି ସବୁ।
ଯୋଉଟା ଜାଳି ଦେଇଛି ସେଇଟା ପଚାରିକି ହବ। ମାମା ନିଅ।
ହୁଁ, ତମେ ଖାଅ।
ଏଟା ଯୋଉ କଣ କହିଲ, ଇଏ ନେଣ୍ଡିଲିଆ।
ଜମା କୁହନି, ଆମେ ଖାଇସାରିଲେ କହିବ।
ଯାତ୍ରା ପଡ଼ିଲେ ଭଲ।
ପଚାରିଲେନି ଆଉ ତମର ଭୋଜି ଭାତ ହଉଛି ନା ହଉନି?
ସେ ଦେଖୁନାହାନ୍ତି କି ଆମର? ସେ ତ ମୋର ହ୍ୱାଟ୍ସଆପ୍ରେ ଅଛି।
ନରସିଂହ କେବଳ ତା ପୁଅ ଝିଅ ଏମାନଙ୍କର ହିଁ।
ଆଇବି କନ୍ଧମାଳରୁ।
ଏଇଠି କହିସାରିଲାଣି।